ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସେମିତି ଭଲରେ ରୁହନ୍ତୁ ସମସ୍ତେ। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ଆସିଗଲି କିଚେନକୁ, ବ୍ରେକଫାଷ୍ଟ ବନେଇବି। ଆଜି ସଣ୍ଡେ ତ ସେଥିପାଇଁ ବ୍ରେକଫାଷ୍ଟ ହେବ, ଆଉ ନହେଲେ ଅଲଗା ଦିନରେ ବ୍ରେକଫାଷ୍ଟ ହେଉନି। ଏଇଟା ଭାତ। କାଲି ମୁଁ ଚାଉଳ ବିରିକୁ ବତୁରେଇକି ପେଷ୍ଟ କରିକି ରଖିଥିଲି। ଏଇଟା ଦେଖନ୍ତୁ, କାଲିରୁ ପେଷ୍ଟ କରିକି ରଖିଛି, ଆଜି ଫୁଲି ଯାଇଛି ଟିକେ। ଇଟିଲି ଭଲ ସଫ୍ଟ ସଫ୍ଟ ହେବ। ତାପରେ ମଟର ଭିଜେଇଛି, ଆଳୁ ଟିକେ କାଟିକି ତାକୁ ସିଝେଇ ଦେଉଛି। ଦେଖନ୍ତୁ, ଖାଉଛନ୍ତି। ଲେମ୍ବୁ ଦରକାର ନାହିଁ?
ମୁଁ ଜାଣିଛି, ସେଥିପାଇଁ ସେ ଲେଟ୍ କରୁଛି ବୋଲି।
ତୁମକୁ ସବୁ ଜଣା। ଆସିଗଲେ ମାର୍କେଟରୁ, ଦେଖିବା କ'ଣ କ'ଣ ଆଣିଲେ। ଇଏ କ'ଣ ଲକି? ପୁରା ଝାଳି ଗଲ ଯେ। ମୁଁ ଭାବିଲି ଆଜି ମାର୍କେଟଟା ନେଇକି ଆସିବ ବୋଧେ, ଏତେ ଲେଟ୍ କରୁଛ। ଧନିଆ ପତ୍ର ଗୋଟେ ଶୁଖେଇଦେଲି। ଏ ବାଇଗଣ ଗୋଟେ ଖରାପ ହେଇଗଲା। ଇଏ ବାଇଗଣ ଥିଲା, କଦଳୀ ଥିଲା। ଇଏ ବାଇଗଣକୁ ତ ମୁଁ ତରକାରୀ କରିପାରିଲିନି କି ଭାଜି ପାରିଲିନି, ପଚିଗଲା। ୟାକୁ ଉପରେ ରଖିବା। ଏଇଟା ଦେଖିନଥିଲ ନାଇଁ କି? ଦେଖିଥିଲ, ଦେଖିକି ଆଣିଛ। କି ହେଇଛି?
କିଛି ହେଇନି।
କିଛି ହେଇନି। ଧନିଆ ପତ୍ର ଏଇ ୟାକୁ ନିଚେ ରଖିବି। ସେତିକି ଗରମ କେତେ ରହୁଛୁ ହେଲା। ଏକାଥରେ 2 କେଜି ପିଆଜ। ଆଉ ଦେଖନ୍ତୁ, ଆଜି ଏତେ ଦିନ ପରେ ଟମାଟର ଆସିବ, କି ଖୁସି! ଆଜି ଟମାଟର ଆସିଲା, ଟିକେ ଖୁସି ଲାଗୁଛି ଆଜି। ମାନେ ଗୋଟେ ମାସ ହେଲା ବୋଧେ ଆମେ ଟମାଟର ଖାଇନୁ। ଆଜି ଟିକେ ଟମାଟର ଆସିଲା, ଆଉ ଟିକେ ତରକାରୀଟା ତରକାରୀ ଭଳିଆ ଲାଗିବ ଆଜି। ଆଉ ନହେଲେ ପରିବା ତ ଆସୁଥିଲା, କିନ୍ତୁ କମି କମି ଲାଗୁଥିଲା, ଟମାଟରଟା ଆସୁନଥିଲା ବୋଲି। ଆଉ ଇଏ ରସୁଣ ଆସିଛି। ଆଉ ଆଜି ହବ ଚିକେନ। ଚିକେନ ଆସିଛି, ମୁଁ ତୁମକୁ କହିଥିଲି। ଦେଖନ୍ତୁ, ମୋ ତରକାରୀ ଚାଲିଛି, ମାନେ ମସଲା ମୁଁ କରୁଛି। ଲାଇଟ୍ ଆସିଗଲା। ଦେଖନ୍ତୁ, ଚିକେନ ପକେଇନି, ଭାତ ହେଇଗଲା। ଭାତ ହେଇଯାଇଛି, ଖାଲି ମସଲା ବି ରେଡ଼ି ହେଇଗଲାଣି। ଖାଲି ତେଲ ମସଲାରୁ ତେଲ ଛାଡ଼ିଗଲେ ଚିକେନ ପକେଇଦେବି, ହେଲେ ତରକାରୀ ହେଇଯିବ। ଭୋକ ବି ହେଲାଣି ଜୋରସେ। ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ମୁଁ ଭାତ ବାଢ଼ିକି ରେଡ଼ି କରିଦେଲି, ଡାକୁଛି ସେତେବେଳୁ ଆସ ଆସ, ଆସୁନାହାନ୍ତି। ଭୋକ ହେଲା। ହଉ ଖାଅ, ତାପରେ ରିଭ୍ୟୁ ଦିଅ ତରକାରୀ କେମିତି ହେଇଛି।
ତରକାରୀ ତ ଭଲ ହେଇଥିବ, ତରକାରୀ କେମିତି ହେଇଛି କହିଲେ କିଟା ହବ?
ଦେଖନ୍ତୁ ତରକାରୀ କେମିତି ଦେଖାଯାଉଛି। ହଉ, ଆମେ ଖାଇସାରେ ତାପରେ ଭିଡ଼ିଓରେ କଣ୍ଟିନ୍ୟୁ ରହିବା।
ଯାହା ହଉ, ହାଫ୍ ସେଞ୍ଚୁରୀ।
ଦିନ ସାରା ଘରେ ରହି ରହି ଏବେ ଟିକେ ବାହାରିଲି। ଦେଖନ୍ତୁ ବାହାରେ, ବାହାର ଦୁନିଆ ଟିକେ କେମିତି ଦେଖାଯାଉଛି ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି, କିନ୍ତୁ କ୍ଲିଅର ଦେଖାଯାଉଛି ସବୁ କିଛି। ରାସ୍ତା ଏତେ କାଦୁଅ ପାଣି ଚାରିଆଡ଼େ। ଆଜି ଟିକେ ବର୍ଷା ଛାଡ଼ିଛି ଆଉ।
ଆଜି ତ ଦିନ ସାରା ପେଟେଇଛ ଘରେ।
ଏଇଠି ଦେଖନ୍ତୁ, ଗୋଟେ ଗୁପଚୁପ୍ ଷ୍ଟଲ୍ ଅଛି, କିନ୍ତୁ ମୁଁ ଜାଣିନି ଟେଷ୍ଟ, କେବେ ବି ଖାଇନି ଏଇଠି। ଭଲ ଥିବ କି?
ଚାଲ ଖାଇବ, ଚାଲ।
ହଉ, ଖାଇଦେବା, ଦେଖିବା। ଟ୍ରାଏ ନ କଲେ ଜାଣିବା କେମିତି ନା।
ହଁ।
ଖାଉ ଖାଉ ସନ୍ଧ୍ୟା ହେଇଗଲା। ଟେଷ୍ଟ ଭଲ ଥିଲା। କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏଠି ଖାଇଲି, ଭଲ ଥିଲା। ଚାଲିବା ଟିକେ ଆଉ। ଆମେ ବୁଲି ବୁଲା ଆସିଗଲୁ ଘରକୁ। ସେଇଠି ରାସ୍ତାରେ ସାର୍ ଜଣେ ଦେଖାହେଲେ, ତାଙ୍କ ଘରେ ଟିକେ ପଶିକି ଚା ପିଇକି ଆସିଲୁ।
ଚା ପିଇକି ଆସିଲ କାହାକୁ?
ଆରେ ଚା ପିଇକି, ଟି ଚା ପିଇକି ଆସିଲୁ। 8ଟା ହବ। ମୁଁ ଅଟା ଦଳିଦେବି, ତରକାରୀ ତ ମୋର ଅଛି। ସକାଳେ ଯେଉଁ ଚିକେନ୍, ସକାଳେ ନାହିଁ ତ ଦିନ ବେଳେ ଯେଉଁ ଚିକେନ୍ ହେଇଥିଲା, ସେ ଚିକେନ୍ ତରକାରୀ ଅଛି। ଖାଲି ଏବେ ରୁଟି କରିଦେବି, ହେଲେ ହେଇଯିବ, ଆମ ଡିନର୍ ଓଭର ହେଇଯିବ।